ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧନ କରି ମଣିପୁର ହିଂସା ରାଜନୀତିରେ ପରିବାରବାଦ ଓ ଦୁର୍ନୀତି ନେଇ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଣିପୁର ହିଂସା ନେଇ ରାଜନୈତିକ ଆଲୋଚନା ଜୋର ଧରିଥିବା ବେଳେ ଲାଲକିଲ୍ଲାରୁ ଦେଶବାସୀଙ୍କୁ ଏନେଇ ସରକାରଙ୍କ ଆଭିମୁଖ୍ୟ ଜଣାଇଛନ୍ତି ମୋଦି। ସେ କହିଛନ୍ତି ଯେ ଗତ କିଛି ମାସ ଭିତରେ ମଣିପୁରରେ ହିଂସା ଯୋଗୁଁ ଅନେକ ଲୋକଙ୍କ ଜୀବନ ଯାଇଛି, ମା ଓ ଝିଅଙ୍କ ସମ୍ମାନହାନି ହୋଇଛି। ହେଲେ ରାଜ୍ୟରେ ଶାନ୍ତି ଫେରାଇ ଆଣିବା ଲାଗି କେନ୍ଦ୍ର ଓ ରାଜ୍ୟ ସରକାର ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଥିବା ସେ କହିଛନ୍ତି। ଶାନ୍ତି ଆଲୋଚନା ମାଧ୍ୟମରେ ମଣିପୁରର ସମସ୍ୟାର ସମାଧାନ ଲାଗି ପ୍ରକ୍ରିୟା ଜାରି ରହିଥିବା ସେ କହିଛନ୍ତି। ସାରା ଦେଶ ମଣିପୁର ସହ ଅଛି ବୋଲି ସେ କହିଛନ୍ତି।
पिछले कुछ सप्ताह नॉर्थ ईस्ट में, विशेषकर मणिपुर में और हिंदुस्तान के भी अन्य कुछ भागों में, लेकिन विशेषकर मणिपुर में जो हिंसा का दौर चला, कई लोगों को अपना जीवन खोना पड़ा, मां बेटियों के सम्मान के साथ खिलवाड़ हुआ, लेकिन कुछ दिनों से लगातार शांति की खबरें आ रही हैं। देश मणिपुर के लोगों के साथ है। देश मणिपुर के लोगों को पिछले कुछ दिनों से जो शांति बनाए रखी है, उस शांति के पर्व को आगे बढ़ाएं और शांति से ही समाधान का रास्ता निकलेगा और राज्य और केंद्र सरकार मिलकर के उन समस्याओं के समाधान के लिए भरपूर प्रयास कर रही है, करती रहेगी।
ସେହିପରି ଲାଲକିଲ୍ଲା ସମ୍ବୋଧନରେ ପରିବାରବାଦ, ଦୁର୍ନୀତି ଓ ତୁଷ୍ଟୀକରଣ ରାଜନୀତିକୁ ତୀବ୍ର ଭର୍ତ୍ସନା କରିଛନ୍ତି ମୋଦି। ଦେଶ ଏବେ ଦୁର୍ନୀତି, ପରିବାରବାଦ ଓ ତୁଷ୍ଟୀକରଣ ଭଳି ତିନିଟି ଅସୁର ଦ୍ୱାରା ପ୍ରଭାବିତ ବୋଲି ସେ କହିଛନ୍ତି। ତେଣୁ ଏହି ତିନି ଶତ୍ରୁଙ୍କ ବିରୋଧରେ ଲଢ଼ିବାର ସମୟ ଆସିଛି। ତିନି ଶତ୍ରୁଙ୍କୁ ପରାଜିତ କରିପାରିଲେ ଦେଶର ବିକାଶ ସମ୍ଭବ ହେବ ବୋଲି ସେ କହିଛନ୍ତି। ତେବେ ସ୍ୱାଧୀନତାର ଶତବାର୍ଷିକୀ ପାଳନ ବେଳେ 2047 ସୁଦ୍ଧା ଭାରତ ବିକଶିତ ରାଷ୍ଟ୍ର ଭାବରେ ପରିଚିତ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବିରୋଧୀଙ୍କୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ସେମାନଙ୍କ ପାଇଁ ଜୀବନ ମନ୍ତ୍ର ହେଉଛି ପରିବାର ପାର୍ଟି, ପରିବାର ଦ୍ୱାରା ଏବଂ ପରିବାର ପାଇଁ।
भ्रष्टाचार से मुक्ति, भ्रष्टाचार के खिलाफ जंग हर इकाई में, हर क्षेत्र में। और मैं देशवासियों, मेरे प्रिय परिवारजनों, ये मोदी के जीवन का कमिटमेंट है, ये मेरे व्यक्तित्व का एक कमिटमेंट है कि मैं भ्रष्टाचार के खिलाफ लड़ाई लड़ता रहूंगा। दूसरा, हमारे देश को नोच लिया है परिवारवाद ने। इस परिवारवाद ने देश को जिस प्रकार से जकड़ के रखा है, उसने देश के लोगों का हक छीना है। और तीसरी बुराई तुष्टीकरण की है। ये तुष्टीकरण ने भी देश के मूलभूत चिंतन को, देश के सर्व समावेशक हमारे राष्ट्रीय चरित्र को दाग लगा दिए, तहस नहस कर दिया है इन लोगों ने।
ସ୍ୱାଧୀନତା ଦିବସ ପାଳନ ସମାରୋହରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟଗୁଡ଼ିକୁ ମିଳିଥିବା ଅନୁଦାନ ସମ୍ପର୍କରେ ମୋଦି ସୂଚନା ଦେଇଛନ୍ତି। ପୂର୍ବ ତୁଳନାରେ ଏଣିକି ରାଜ୍ୟଗୁଡ଼ିକୁ ଅଧିକ ଅନୁଦାନ ମିଳୁଥିବା ସେ କହିଛନ୍ତି। ଦେଶର ବିଭିନ୍ନ ରାଜ୍ୟକୁ 100 ଲକ୍ଷ କୋଟି ଟଙ୍କାର ଅନୁଦାନ ଦିଆଯାଇଛି ବୋଲି ମୋଦି କହିଛନ୍ତି। ଏହାସହ ନୂଆ ଯୋଜନା ବିଶ୍ୱକର୍ମା ଘୋଷଣା କରିଛନ୍ତି। ଏହି ଯୋଜନାରେ ବାରିକ, ବଣିଆ ଓ ରଜକମାନଙ୍କ ପାଇଁ 13ରୁ 15 ହଜାର କୋଟି ଟଙ୍କା ଘୋଷଣା କରିଛନ୍ତି।
10 साल पहले राज्यों को 30 लाख करोड़ रुपए भारत सरकार की तरफ से जाते थे। पिछले 9 साल में ये आंकड़ा 100 लाख करोड़ पर पहुंचा है। पहले स्थानीय निकाय के विकास के लिए भारत सरकार के खजाने से 70,000 करोड़ रुपया जाता था, आज वो 3 लाख करोड़ से भी ज्यादा जा रहा है। पहले गरीबों के घर बनाने के लिए 90,000 करोड़ रुपया खर्च होता था, आज वो 4 गुना होकर के 4 लाख करोड़ से भी ज्यादा खर्च गरीबों के घर बनाने के लिए हो रहा है।
ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ଭାରତ G20 ଆୟୋଜନ କରିବାର ସୁଯୋଗ ପାଇଛି। ଗତ ଏକ ବର୍ଷ ଧରି ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ଜି20ର ଅନେକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବାରୁ ଏହା ଦେଶର ସାଧାରଣ ମଣିଷର ଶକ୍ତି ସହିତ ବିଶ୍ୱକୁ ପରିଚିତ କରାଇଛି। ବିଶ୍ୱ ଆଶ୍ଚର୍ଯ୍ୟଜନକ ଭାବରେ ଭାରତର ବିବିଧତା ଉପରେ ନଜର ରଖିଛି, ଯେଉଁଥିପାଇଁ ଭାରତର ଆକର୍ଷଣ ବଢ଼ିଛି। ଭାରତର ଚେତନା, ଭାରତର ସାମର୍ଥ୍ୟ ପ୍ରତି ବିଶ୍ୱରେ ଏକ ନୂତନ ଆକର୍ଷଣ, ଏକ ନୂତନ ବିଶ୍ୱାସ ସୃଷ୍ଟି ହୋଇଛି। Bureau report, Odisha reporter.